ସମ୍ବଲପୁର ସହରର ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ବାଇକ୍ ଚୋରି ଘଟଣାରେ ଅଇଁଠାପାଲି ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ତା ନିକଟରୁ 16 ଗୋଟି ଚୋରି ବାଇକ୍କୁ ଉଦ୍ଧାର କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସୁଦର୍ଶନ ସାହୁ। ସୂଚନା ଅନୁସାରେ, ଅଭିଯୁକ୍ତ ଜଣକ ସହରର ବିଭିନ୍ନ ଥାନା ଅଞ୍ଚଳରେ ଲୋକଙ୍କ ଦ୍ୱାରା ପାର୍କିଂ କରାଯାଇଥିବା ବାଇକ୍ଗୁଡ଼ିକୁ ତାର ଅନ୍ୟ ଜଣେ ସହଯୋଗୀଙ୍କ ସହ ମିଶି ବାଇକ୍ ଲକ୍ ଭାଙ୍ଗି ଚତୁରତାର ସହ ବାଇକ୍କୁ ଚୋରି କରୁଥିଲା। ଏହାସହ ଗିରଫ ଅଭିଯୁକ୍ତ ଚୋରି ବାଇକ୍ଗୁଡ଼ିକ ବୌଦ୍ଧ ଜିଲ୍ଲା ଅଞ୍ଚଳକୁ ନେଇ ବିକ୍ରି କରୁଥିବା ନେଇ ତଦନ୍ତ ସମୟରେ ପୋଲିସ ଜାଣିପାରିଛି। ଅନ୍ୟପକ୍ଷରେ ଅଇଁଠାପାଲି ପୋଲିସ ପକ୍ଷରୁ ଗିରଫ ଅଭିଯୁକ୍ତଠାରୁ ଉଦ୍ଧାର କରାଯାଇଥିବା ବାଇକ୍ଗୁଡ଼ିକ ବରଗଡ଼ ଓ ସୋନପୁର ଜିଲ୍ଲାର ମଧ୍ୟ ଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ବାଇକ୍ ଚୋରି ଘଟଣାରେ ଗିରଫ ଅଭିଯୁକ୍ତର ଅନ୍ୟ ଜଣେ ସହଯୋଗୀ ଜଣକ ଫେରାର ଥିବା ସୂଚନା ମିଳିଛି।
ତ 29/10/24ରେ ଆମ ପାଖରେ ଯେଉଁ ଗୋଟେ ଡକାୟତି କେସ୍ ହେଇଥିଲା, ଯେଉଁଥିରେ ପାଞ୍ଚଗଛିଆ ପାଖରେ ପାଞ୍ଚଟା ପିଲା 28 ତାରିଖ ଦିନ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ପାଞ୍ଚଟା ପିଲା ଦୁଇଟା, ଗୋଟେ ସ୍କୁଟି ଆଉ ଗୋଟେ ଆକ୍ଟିଭା ଆଉ ଗୋଟେ ମୋଟରସାଇକେଲରେ ଆସିକିରି ଜଣଙ୍କର ମୋବାଇଲ ଆଉ 25,000 ଟଙ୍କା ଡକାୟତ ଛଡ଼େଇକି ନେଇକି ପଳେଇଥିଲେ। ତ ସେଥିରେ ସେଇ କନସର୍ନରେ କେସ୍ ହେଇଥିଲା। ସେଥିରେ ଚାରି ଜଣ ଆରେଷ୍ଟ ହେଇଥିଲେ। ତାଙ୍କ ପାଖରୁ ପିସ୍ତଲ, 12,000 ଟଙ୍କା ଅନ୍ୟ ଗୋଟେ ସିଜ୍ ହେଇଥିଲା ଏବଂ ଜଣେ ଫେରାର ଥିଲା। ତା ଯିଏ ଫେରାର ଥିଲା ତା ନାଁ ହେଉଛି ନିନି ଏଲ୍ ଏସ୍ ସୁଦର୍ଶନ ସାହୁ, ଖେଜରିଆପଡ଼ାର। ତ ସେଥିରେ ଯେଉଁ ଆଇଓ ତାକୁ ଆମର ଯେଉଁ ଇନଭେଷ୍ଟିଗେସନ୍ ସମୟରେ ତାକୁ ଖୋଜିଲା ସମୟରେ ତାକୁ ଧରା ହେଇଥିଲା। ରେଡ଼୍ କରିକି ତାକୁ ଧରିଥିଲେ ଏବଂ ଧରିଲା ସମୟରେ ତା ପାଖରୁ ଗୋଟେ ମୋଟରସାଇକେଲ ରିକଭରି ହେଲା, OD 31 H 6494, ଗୋଟେ ବ୍ଲୁ କଲର୍ର ଆପାଚି। ସେଇଟା ଯେତେବେଳେ ତାର କାଗଜପତ୍ର ଆମେ ସିଜର କଲା ସମୟରେ ସେଟା ତାକୁ ଯେତେବେଳେ ପଚରା ଉଚରା କରାହେଲା, ସେଟା ଚୋରି ବାଇକ୍ ବୋଲି ଜଣାପଡ଼ିଲା। ଯେତେବେଳେ ଚୋରି ବାଇକ୍ ବୋଲି ଜଣାପଡ଼ିଲା ଏବଂ ସେଇ ତାକୁ ଆହୁରି ପଚରା ଯେତେବେଳେ ଇନଭେଷ୍ଟିଗେସନ୍ କରାହେଲା, ସେଥିରେ ଜଣାପଡ଼ିଲା ସିଏ ଏବଂ ଆଉ ଜଣେ ମିଶିକିରି ଏ ସମ୍ବଲପୁର ଟାଉନ୍ ଏରିଆରୁ, ବିଭିନ୍ନ ଥାନା ଏରିଆରୁ ସେମାନେ ଗୁଡ଼ାଏ ମୋଟରସାଇକେଲ ଚୋରି କରିଛନ୍ତି ବୋଲି କନଫେସ୍ କଲା। ଏବଂ ସେଇ ତାକୁ ଯେତେବେଳେ ଫର୍ଦର ଇଣ୍ଟରୋଗେସନ୍ କରାହେଲା, ସେମାନେ ଯେଉଁ ଆମର ଅଛି ପେଟ୍ରୋଲ ପମ୍ପର ପାର୍କିଂ ଏରିଆ ଅଛି, ଟାଟାନଗର ଆଉ ସିଂ ପେଟ୍ରୋଲ ପମ୍ପ ପାର୍କିଂ ଏରିଆ ଅଛି, ସେ ପାର୍କିଂ ଏରିଆ ମାନଙ୍କରେ ଗାଡ଼ି ଗୁଡ଼ାକ ଚୋରି କରିକି ସେମାନେ ନେଇକରି ରଖୁଛନ୍ତି। ତ ସେଥିରେ ଆମର ଟୋଟାଲ ବର୍ତ୍ତମାନ ସେ ଯେଉଁ ତା ପାଖରୁ ଗୋଟେ ଗାଡ଼ି ଏବଂ ଅନ୍ୟ 15ଟା, ଟୋଟାଲ 16ଟା ଗାଡ଼ି ତା ପାଖରୁ ସିଜ୍ ହେଇଛି ଏବଂ ତା ଆସୋସିଏଟ୍ ଯେଉଁ ଅଛନ୍ତି ସେ ଫେରାର ଅଛି ବର୍ତ୍ତମାନ। ଆମେ ତାକୁ ବି ଖୋଜାଖୋଜି କରୁଛୁ ଏବଂ ଏମାନେ ନର୍ମାଲି ଗାଡ଼ି ଗୁଡ଼ାକ ସେମାନେ ଯେଉଁ ଚୋରି କରନ୍ତି ତାକୁ ନେଇକରି ବହୁତ ଏରିଆରେ ବିକ୍ରି କରନ୍ତି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।